ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଭାଗ୍ୟ ଭାଗ୍ୟଂ ଫଳତି ସର୍ବତ୍ର ବୋଲି ଶାସ୍ତ୍ର କହେ। ସମସ୍ତଙ୍କ ଉପରେ ଭାଗ୍ୟର ପ୍ରଭାବ ରହିଛନ୍ତି। ବଡ଼ ସୁନ୍ଦର କଥା କହିଲେ, ରଙ୍କୋ କରତି ରାଜାନଂ ରାଜନଂ ରଙ୍କମେବ ଚ, ଧନୀନଂ ନିର୍ଧନଂ ଚୈବ ନିର୍ଧନଂ ଧନିନଂ ବିଧି। ଆପଣ ଆଜି ପର୍ଯ୍ୟନ୍ତ ପୃଥିବୀକୁ ଦେଖିଛନ୍ତି, ଆପଣଙ୍କୁ ଯେତିକି ବି ବୟସ ହଉ, କ'ଣ ସ୍ଥିର ଅଛି ଦେଖି ଭାବିଲେ, ଭାବନ୍ତୁ। ଓଡ଼ିଆରେ ଗୋଟେ ଗୀତ ଅଛି, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥିବୀ କ୍ଷଣକେ ଆନ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥିବୀ କ୍ଷଣକେ ଆନ। କ୍ଷଣ କ୍ଷଣକେ ପୃଥିବୀ ବଦଳିଯାଏ। ଆମ ଚାରିପାଖରେ ପୃଥିବୀ ଆମ ଭିତରେ, ଆମେ ଦେଖିବା ଭିତରେ କେତେ ନ ବଦଳିଛି କହିଲେ? ଆଜି ଯେ ରାଜେନ୍ଦ୍ରାସନ କାଲି ସେ ଫକୀର, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥିବୀ କ୍ଷଣକେ ଆନ। ଯେଉଁ କଥା ସଂସ୍କୃତରେ କୁହାଗଲା, ସେ କଥା ଓଡ଼ିଆର ଜନଜୀବନ ମଧ୍ୟ ମନେ ରଖିଛି। ତେଣୁକରି କାହାକୁ ସ୍ଥିର ବୋଲି ଭାବନ୍ତୁନି, ନା ସମ୍ପର୍କକୁ, ନା ମଣିଷକୁ, ନା ଅର୍ଥକୁ, ନା ସୁଖକୁ, ନା ଦୁଃଖକୁ। କେହି ସ୍ଥିର ନୁହନ୍ତି। ଯେତେବେଳେ ଯେଉଁ ଋତୁ ଆସୁଛନ୍ତି ତାର ମଜା ନିଅନ୍ତୁ। ବସନ୍ତ ଆସିଛନ୍ତି, ପତ୍ର ଝଡ଼ା ଦେଉଛନ୍ତି, ଝରାପତ୍ରର ମର୍ମରକୁ ଶୁଣନ୍ତୁ। ବସନ୍ତ ଯିବା ସମୟରେ ପତ୍ରମାନେ କଣୁଛନ୍ତି, ତାକୁ ବି ଅନୁଭବ କରନ୍ତୁ। ଯେତେବେଳେ ଯେଉଁ ଅନୁଭବ ଈଶ୍ୱର ଦେଉଛନ୍ତି, ହେ ଈଶ୍ୱର, ମୋ ପାଇଁ ଆପଣ ଯାହା କରିଛନ୍ତି ସବୁ ଭଲ କରିଛନ୍ତି, ଏ ଦୁନିଆରେ ସବୁଠୁ ଭଲ ସୁଖୀ ମଣିଷ ହେଉଛି ମୁଁ। ସବୁଦିନ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଶିଖନ୍ତୁ ନା, ଜୀବନ ମଧୁମୟ ହେଇଯିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ 20/3/2021 ଶନିବାର। ଚନ୍ଦ୍ରମା ବୃଷରାଶିର ଅହୋରାତ୍ର ଅବସ୍ଥାନ କରିବେ। ଆଜି ତିଥି ହେଉଛନ୍ତି ସପ୍ତମୀ, ନକ୍ଷତ୍ର ହେଉଛନ୍ତି ରୋହିଣୀ। ଦିବା 4ଟା 45 ପରେ ମୃଗଶିରା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 8ଟା 54ରୁ, ସରିବେ 10ଟା 24 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଘାତଚନ୍ଦ୍ର ବିଛା ରାଶି ପାଇଁ, ଘାତବାର ବୃଷ, ସିଂହ ଓ କନ୍ୟା ରାଶିର। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିନ 10ଟା 24ରୁ 1ଟା 6, ରାତି 8ଟା 18ରୁ 10ଟା 41, ରାତି 12ଟା 17ରୁ 1ଟା 53, ରାତି 2ଟା 41ରୁ 4ଟା 17। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତ ବେଳା ଦିନ 9ଟା 54ରୁ 1ଟା 6, ରାତି 8ଟା 18ରୁ 10ଟା 41, ରାତି 12ଟା 17ରୁ 1ଟା 53, ରାତି 2ଟା 41ରୁ 4ଟା 17। ଆଜି ବିଛା ରାଶିର ଘାତ ଚନ୍ଦ୍ର, ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ଦିବା 4ଟା 45 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ତ ବୃଷ ରହିବ, କିନ୍ତୁ ନକ୍ଷତ୍ର ପରିବର୍ତ୍ତନ ଘଟିଯିବ। ବୃଷ ରାଶି, ମୃଗଶିରା ନକ୍ଷତ୍ର ଭୋଗ ହେବେ। ଦେଖିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Seven of Swords, Four of Wands, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ମଧ୍ୟ ଚନ୍ଦ୍ରମା ବୃଷ ରାଶିରେ ରହିବେ, କିନ୍ତୁ କାର୍ଡ ଭିନ୍ନ କଥା କହୁଛନ୍ତି। କିଛି ବାଦ ବିବାଦ, ମତଭେଦ, ମତ ମତାନ୍ତରର ଆରମ୍ଭ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ନିଜ ବାକ୍ ବା କଥାବାର୍ତ୍ତାରେ ଶାଳୀନତା, ସଂଯମତା ଆପଣ ଆଣନ୍ତୁ। ଅଯଥା କଥାରେ ନା ନିଜକୁ ନିୟୋଜିତ କରନ୍ତୁ, ନା ହସ୍ତକ୍ଷେପ କରନ୍ତୁ, ନା କିଛି କୁହନ୍ତୁ। ଗୋଟିଏ ପଟେ ଆପଣ ସମ୍ପର୍କକୁ ନେଇ ଏମିତି କଥା ସବୁ ଆସୁଥିଲା ବେଳେ ଅନ୍ୟ ଦିଗରେ କର୍ମ ଜୀବନକୁ ନେଇ କିଛି ଖୁସି ଖବରର କଥା କୁହାଯାଉଛନ୍ତି। ମେଷ ରାଶିର ବ୍ୟକ୍ତିମାନେ କର୍ମ ଜୀବନ ଆପଣଙ୍କର ତ ଭଲ ରହିବ, ଲାଭର କଥା ମଧ୍ୟ କୁହାଯାଇପାରେ। ଏକାଦଶ ଭାବରେ ବୁଧଙ୍କର ଅବସ୍ଥାନ। ବ୍ୟୟର କଥା କହିଲେ ଦଶମ, ଦ୍ୱିତୀୟ ଏବଂ ଦ୍ୱାଦଶ ଉଭୟ ସମାନ ଅଛନ୍ତି, ତ ସ୍ଥିତି ଟିକେ ଜିରୋ ରହିବ। ପ୍ରତିକାର ଆପଣଙ୍କୁ ଶ୍ରୀ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବୃଷ ରାଶି, Three of Swords, Ace of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ଅତୀତର କିଛି ସମ୍ପର୍କ ଆପଣଙ୍କୁ ବେଶୀ ବେଶୀ ଘାରିପାରେ। କିଛି ପୁରୁଣା ରିଲେସନସିପ୍ ମନେ ପଡ଼ିପାରେ। କିଛି ପୁରୁଣା ସମ୍ପର୍କକୁ ନେଇ ଆପଣ ବ୍ୟସ୍ତ ହୋଇପାରନ୍ତି। କିଛି ନୂଆ ଜୀବନର ଆରମ୍ଭ ପାଇଁ ଇଚ୍ଛା ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନମୟ ରହିବ, ସୁଖମୟ ରହିବ, ସମୃଦ୍ଧିମୟ ରହିବ ସତ କଥା, କିନ୍ତୁ ଅତୀତର କିଛି ହଜିଯାଇଥିବା ସମ୍ପର୍କକୁ ନେଇ ଆପଣ ବ୍ୟତିବ୍ୟସ୍ତ ରହିବେ। ଆସ ଅଫ୍ ପେଣ୍ଟାକ୍ଲିସ୍ ଇଏ କୁହନ୍ତି ଯେ ଆପଣଙ୍କୁ କେହି କିଛି ପ୍ରଦାନ କରିପାରନ୍ତି। ଆର୍ଥିକ ସୁଖର ଦିନ ଆଜିର ଦିନ ଆପଣଙ୍କ ପାଇଁ ହେଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣର କଥା କୁହାଯାଇପାରେ। ଭାଗ୍ୟରେ ସୌଭାଗ୍ୟର କଥା କୁହାଯାଇପାରେ। କିଛି କର୍ମ ଜୀବନର ଆରମ୍ଭର କଥା କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଗଣେଶ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ଦୁବାର ଅର୍ପଣ କରିବାର ଅଛି। ମିଥୁନ ରାଶି, Ten of Swords, the Devil, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆତ୍ମୀୟ ସ୍ୱଜନ ପ୍ରିୟ ମଣିଷମାନଙ୍କ ଦ୍ୱାରା ପଦାଘାତ ପାଇବାର ଦିନ। ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଥିଲା ବେଳେ, ସୌଭାଗ୍ୟର କଥା କହୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି, ଆପଣଙ୍କ ପାଇଁ କିଛି ଭୁଲଭାଲ କାମ କରିପାରନ୍ତି। ତ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଆପଣ ଟିକେ ଜଗିକିରି କାଟିବେ। ଆପଣ ଅତି ଘନିଷ୍ଠତା, ଅତି ନିବିଡ଼ତା, ଅତି ଆତ୍ମୀୟତା ସମ୍ପର୍କ ଭିତରେ କେହି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆଣିପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀକୁ ସନ୍ଦେହର ଦୃଷ୍ଟିରେ ଦେଖିପାରନ୍ତି। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବୋଧ ରହିବ। ପ୍ରତିକାର, ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, Four of Swords, the Lovers, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମଣିଷ, ମନର ମଣିଷ, ହୃଦୟର ମଣିଷ, ଆତ୍ମାର ମଣିଷକୁ ଭେଟିବାର ଦିନ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର, କିଛି ଭଲ କଥା ଆପଣ ଦେଖିପାରନ୍ତି, ଅନୁଭବ କରିପାରନ୍ତି, ଜାଣିପାରନ୍ତି କର୍କଟ ରାଶିର ବ୍ୟକ୍ତିମାନେ। କିନ୍ତୁ କିଛି ସମ୍ପର୍କକୁ ଭୁଲିବାକୁ ପଡ଼ିପାରେ। କିଛି ସମ୍ପର୍କକୁ ଇଚ୍ଛା ନଥାଇ ମଧ୍ୟ ଆପଣ ଦୂରେଇକି ରହିବାକୁ ବାଧ୍ୟ ହେବେ। ଇନକମ୍ ବା ଆପଣଙ୍କର ଆୟର ପନ୍ଥା ଦୃଢ଼ ହେବ। ଆୟ ଆପଣଙ୍କ ପାଇଁ, ଆୟର ମାର୍ଗ ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। କିନ୍ତୁ କଥା ଦେଇ କଥା ନ ରଖିବାର ପାରିବାର କିଛି ଦୁଃଖ ଆପଣ ଭୋଗି ପାରନ୍ତି। କିଛି ସମ୍ମାନସ୍ପଦ କଥା ଆଜିର ଦିନରେ ଘଟିପାରେ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନଟିକୁ ବହୁତ ବଢ଼ିଆ ଭାବରେ କାଟିବେ। ପ୍ରତିକାର, ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛି। ସିଂହ ରାଶି, Five of Pentacles, the Devil, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଜ ଜୀବନ ସାଥୀଙ୍କ ସହିତ କିଛି ସମୟ, ସାମୟିକ ସମୟ କଟେଇବାର ଦିନ ରହିବ। କିନ୍ତୁ ଆସୁଥିବା ସୁଯୋଗକୁ ଆପଣ ହାତଛଡ଼ା କରିପାରନ୍ତି। ନିଜର ଆଳସ୍ୟତା ପାଇଁ ଆପଣ ପଶ୍ଚାତାପ କରିପାରନ୍ତି। ଆପଣ ସବୁ କାମକୁ ୟେସ୍, ନୋ, ହଁ ଏବଂ ନାଁରେ ହିଁ କରନ୍ତୁ। ଆପଣ କୌଣସି କାମକୁ ବି ସୁଯୋଗ ଦିଅନ୍ତୁନି ବା ଆପଣ ନିଜେ ନିଜକୁ ଟାଇମ୍ ଦିଅନ୍ତୁନି। ସମୟ ନ ଦେଇକି ଯେକୌଣସି କାର୍ଯ୍ୟ ଆସୁଛନ୍ତି, ସେ କାର୍ଯ୍ୟକୁ କରିବାକୁ ଚେଷ୍ଟା କରନ୍ତୁ। ଦ ଡେଭିଲ୍ ଏ ବଡ଼ ଭିନ୍ନ କଥା କହନ୍ତି ଯେ ସମ୍ପର୍କକୁ ନେଇକି କିଛି ଅସାମଞ୍ଜସ୍ୟ ବା ଖରାପ ସ୍ଥିତି ଉପୁଜିପାରେ। ନିଜ ସମ୍ପର୍କମାନଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ କେହି ଚେଷ୍ଟା କରିପାରନ୍ତି। ଷଷ୍ଠ ବୃହସ୍ପତିର ପ୍ରଭାବ ହୁଏତ ଆପଣ ଆଜି ଦ ଡେଭିଲ୍ କାର୍ଡ଼ ମାଧ୍ୟମରେ ଭୋଗି ପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ କମିଯାଇପାରେ। ତ ଆପଣ କ'ଣ କରିବେ? ନିଜ ଗାଧେଇବା ପାଣି ସହିତ ସାମାନ୍ୟ ହଳଦୀ ମିଶାଇ ଆପଣ ଗାଧାନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମାନସିକତାର ପରିବର୍ତ୍ତନ ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକତାକୁ ପରିବର୍ତ୍ତନ କରିବାର ଦିନ ରହିବ। ଆପଣ ନିଜକୁ ଶାନ୍ତ ରଖିବେ, ନିଜକୁ ସ୍ଥିର ରଖିବେ, ନିଜକୁ ଦୃଢ଼ ରଖିବେ। ହଠାତ୍ ରାଗ, କ୍ରୋଧ, ହିଂସାକୁ ମନ ଆଉ ମସ୍ତିଷ୍କରୁ ବାହାର କରିକି ଆପଣ ନିଜେ ନିଜ ଭିତରେ ସ୍ଥିର ରହିବାକୁ ଚେଷ୍ଟା କରିବେ। ପେଜ୍ ଅଫ୍ ୱାଣ୍ଡ ସି ବଡ଼ ଭିନ୍ନ କଥା କହନ୍ତି ଯେ କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ସଫଳ ବି ହେବ। ଗୋଟିଏ ସୁନ୍ଦର କର୍ମଜୀବନ ସହିତ ଗୋଟିଏ ସୁନ୍ଦର ସମ୍ପର୍କମାନଙ୍କୁ ନେଇ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। ଗୋଟିଏ ଦିଗରେ ସୁଖ ପାରିବାରିକ ଜୀବନ, ଆଉ ଗୋଟିଏ ଦିଗରେ କର୍ମ ଜୀବନର ଶାନ୍ତକାନ୍ତ କମନୀୟ ବାତାବରଣ ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ୁଛନ୍ତି। ଅର୍ଥ ପ୍ରାପ୍ତି, ସୁଖ ସୌଭାଗ୍ୟ ବୃଦ୍ଧି, ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, ଜଜମେଣ୍ଟ, ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦର ଏକ ଦିନ ରହିବ ଆପଣଙ୍କ ପାଇଁ। ଆଜିର ଦିନ ବହୁତ ଦିନ ପରେ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ବହୁତ ଦିନ ପରେ ଆପଣଙ୍କୁ ଯେମିତି ଲାଗିବ ଯେ ମୋତେ ବହୁତ ବେଶୀ ଆନନ୍ଦ ମିଳୁଛି, ସୁଖ ମିଳୁଛି, ସୌଭାଗ୍ୟ ମିଳୁଛି। ବହୁତ ଦିନ ପରେ ଯେମିତି ଆପଣଙ୍କୁ ଲାଗିବ ମୁଁ ହଜିଯାଇଥିବା, ହାରିଯାଇଥିବା କଥାକୁ ଆଉ ଥରେ ଜିତିବାର ସୁଯୋଗ ପାଇଛି। ନିଜ ପ୍ରିୟ ମଣିଷ, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ, ଆତ୍ମୀୟ ମଣିଷମାନଙ୍କ ସହିତ ଏକାଠି ହେବାର, ଭେଟିବାର ଏକ ସୁଖଦ ଅନୁଭବ ଈଶ୍ୱରଙ୍କ ଦ୍ୱାରା ଆଜି ନିଶ୍ଚିତ ଭାବରେ ପାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସୁଖାଦ୍ୟ ଭୋଜନର ଅବସର ହୋଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଆନନ୍ଦଦାୟକ ସ୍ଥିତି ତିଆରି ପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି 8 of wands, 2 of wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସମୃଦ୍ଧିମୟ, ସୌଭାଗ୍ୟମୟ, ସୁଖମୟ ଏବଂ ଏକ କିଛି ଆନନ୍ଦମୟ ପରିସ୍ଥିତିର ଦିନ ରହିବ। ବହୁତ କାର୍ଯ୍ୟ ଆରମ୍ଭ କରିବେ, ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ବି ମିଳିବ। ଆର୍ଥିକ ଅଭିବୃଦ୍ଧି ସହିତ କର୍ମ ଜୀବନରେ ଉନ୍ନତି ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗର ବାତାବରଣ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୌଭାଗ୍ୟଶାଳୀ ଦିନ ରହିବ। କିଛି ପ୍ରିୟ ମଣିଷମାନଙ୍କୁ ଆପଣଙ୍କ ସହିତ ନିକଟତର କରିବ, ଏକାଠି କରିବ। ଆଜିର ଦିନରେ ଆପଣ ଶତ୍ରୁମାନଙ୍କୁ ବଶୀଭୂତ କରିବେ। ପ୍ରତିକାର, ଆପଣ କ'ଣ କରିବେ? ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Star, Six of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ କାଟିବେ। ଆଜିର ଦିନଟିକୁ ଆପଣ ନିଶ୍ଚିତ ଭାବରେ ଗୋଟେ ସମୃଦ୍ଧିଶାଳୀ ଦିନ ଭାବରେ ଆମେ ପରିଗଣିତ କରିବା। କିନ୍ତୁ ଆପଣାର ମଣିଷମାନେ ଆପଣଙ୍କଠୁ ହାତ ଛାଡ଼ି ଦେଉଥିଲା ବେଳେ, ଆପଣଙ୍କୁ ନ ଚିହ୍ନି ପାରିବାର ଅଭିନୟ କରୁଥିଲା ବେଳେ, ଆଜି ଅଜଣା ଅଶୁଣା ମଣିଷ ଆପଣଙ୍କୁ ସହାୟକ ହେବେ। ଆପଣଙ୍କ ସୌଭାଗ୍ୟ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବେ। ଆଜି ଆପଣ ଅନ୍ୟମାନଙ୍କ ପାଇଁ କାନ୍ଦୁଥିଲା ବେଳେ, ଅନ୍ୟମାନଙ୍କ ପାଇଁ ଆପଣ ବ୍ୟସ୍ତ ବିବ୍ରତ ହେଉଥିଲା ବେଳେ, ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି, ଆପଣଙ୍କ ପ୍ରତି ଈର୍ଷା ପରାୟଣ ହେଇପାରନ୍ତି। ତ ଧନୁରାଶିର ବ୍ୟକ୍ତିମାନେ, ଗୋଟିଏ ସୁନ୍ଦର କର୍ମ ଜୀବନ, ଗୋଟିଏ ସୁନ୍ଦର ସୌଭାଗ୍ୟଶାଳୀ ବାତାବରଣର କଥା ଆଜିର ଦିନ କହୁଥିଲା ବେଳେ, ଆଜି ସୁନ୍ଦର କର୍ମମୟ ଜୀବନର ଆଜିର କଥା ଆଜିର ଦିନ କହୁଥିଲା ବେଳେ, ଗୋଟିଏ ଆପଣଙ୍କ ପାଇଁ ସମ୍ପର୍କ ବା ଆପଣାର ମଣିଷମାନଙ୍କ ସହିତ ଥିବା ସମ୍ପର୍କ ଭିତରେ କିଛି ଅସାମଞ୍ଜସ୍ୟ ପରିସ୍ଥିତି ତିଆରି ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ଆନନ୍ଦ ଆଣିବ, କିନ୍ତୁ ଆପଣାର ମଣିଷମାନଙ୍କ ସହିତ ଥିବା ସମ୍ପର୍କରେ ଟିକେ ଖରାପ ଆଣିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ। ମକର ରାଶି, Knight of Wands, Ten of Wands। ଦୂରସ୍ଥାନକୁ ଯାତ୍ରା କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଟେନ୍ ଅଫ୍ ୱାନ୍ସ, ବହୁତ ଦିନ ପରେ କିଛି କାର୍ଯ୍ୟକୁ ଆପଣ ଶେଷ କରୁଛନ୍ତି। ଆଉ କାହାର ବିନା ସାହାଯ୍ୟ ଓ ସହଯୋଗରେ ଆପଣଙ୍କୁ ଆଜିର ଦିନରେ କିଛି ସୌଭାଗ୍ୟର ରାସ୍ତା ପ୍ରାପ୍ତ ହେବ। ଆଳସ୍ୟତା ଆପଣଙ୍କଠୁ ଦୂରେଇ ଯିବ, ସୌଭାଗ୍ୟତା ଆପଣଙ୍କୁ ସ୍ପର୍ଶ କରିବ। କିଛି ନୂଆ କଥା, କିଛି ନୂଆ ଘଟଣା ଯାହା ଆପଣଙ୍କୁ ଆନନ୍ଦ ଦେବ, ସୁଖ, ସମୃଦ୍ଧି, ସୌଭାଗ୍ୟ ପ୍ରଦାନ କରିବ, ସେମିତି କିଛି କଥା ଆପଣଙ୍କ ସହିତ ଘଟିପାରେ। ମକର ରାଶିର ବ୍ୟକ୍ତିମାନେ, ଆପଣ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପାରିବାରିକ ପ୍ରିୟ ପାରିବାରିକ ବନ୍ଧନ ସହିତ ଆଜି ଦିନଚର୍ଯ୍ୟାର ଅନ୍ତ ଘଟିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଫାଇଭ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅପ୍ରିୟ ସତ କଥା କହି ହଇରାଣରେ ପଡ଼ିବାର ଦିନ ହୋଇପାରେ। ଆପଣ ଯେତିକି ଆବଶ୍ୟକ ସେତିକି କଥା ହିଁ କୁହନ୍ତୁ। ଅନାବଶ୍ୟକ କଥାଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ଠିକ୍ ରହିବ। ଅନାବଶ୍ୟକ କଥାଠୁ ଆପଣ ନିଜକୁ ଦୂରେଇକି ରଖନ୍ତୁ। ଅନାବଶ୍ୟକ କଥାଠୁ ନିଜକୁ ଆପଣ ଗୋଟେ ବଢ଼ିଆ ଡିଷ୍ଟାନ୍ସରେ ରଖନ୍ତୁ। ଫାଇଭ୍ ଅଫ୍ ସୋର୍ଡସ୍, କିଛି ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। କିଛି ମିତ୍ରତା ଆଚରଣ ଅନ୍ୟମାନଙ୍କ ସହିତ ଆପଣଙ୍କର ଘଟିପାରେ। ଆଜିର ଦିନଟି ଆପଣଙ୍କୁ କିଛି ଭଲ ଅନୁଭବ ଦେବ, କିଛି ଖରାପ ଅନୁଭବ ମଧ୍ୟ ଦେବ। ଆପଣ ଜଗିକି ଆପଣ ଆଜିର ଦିନଟିକୁ କାଟନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Devil, Ace of Wands, ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ଦିନ ରହିବ। ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସୌଭାଗ୍ୟର ରାସ୍ତାକୁ ସ୍ଥିର କରିବ, ଦୃଢ଼ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସମୃଦ୍ଧିଶାଳୀର କଥା କୁହାଯାଇପାରେ। କିଛି ସୌଭାଗ୍ୟର ବାତାବରଣ କଥା କୁହାଯାଇପାରେ, କିଛି ଆନନ୍ଦର ସ୍ଥିତିକୁ ସୁଦୃଢ଼ କରିବାର କଥା କୁହାଯାଇପାରେ। କିନ୍ତୁ ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ମଣିଷମାନଙ୍କ ସହିତ ଆପଣ କନେକ୍ଟେଡ୍ ହେବାକୁ, ଏକାଠି ହେବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନେ ତା'ର ଫାଇଦା ନେବାକୁ ଚେଷ୍ଟା କରିବେ ବା ଆପଣଙ୍କ ଭିତରେ ଦୂରତା ଆଣିବାକୁ ଚେଷ୍ଟା କରିବେ। କିଛି ସମ୍ପର୍କ ନିକଟତର ହେବ, କିଛି ସମ୍ପର୍କ ମଧ୍ୟ ଦୂରେଇ ଯାଇପାରେ। କିଛି ଅସଲ ମଣିଷମାନଙ୍କର ଅସଲ ସ୍ୱରୂପ ଆପଣ ଦେଖିପାରନ୍ତି, କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ଚେହେରା ଆଜିର ଦିନରେ ଦେଖାଯାଇପାରେ। ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଦ୍ୱାଦଶରେ ବୁଧ, ଏସବୁ ଗୋଟିଏ କଥା କହୁଛନ୍ତି ଯେ କିଛି ଅନସାଟିସ୍ଫାଇନେସ୍ ବା କିଛି ନୈରାଶ୍ୟବାଦର କଥା ଆପଣଙ୍କୁ ଛୁଇଁପାରେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜି ଶନିବାର ଅଛନ୍ତି। ଆମେ ଜାଣିଛେ ଯେ ମା ଦକ୍ଷିଣ କାଳୀଙ୍କର ଦେବୀଙ୍କର ଉପାସନାର ଦିନ, ବଜରଙ୍ଗବାଲିଙ୍କର ଉପାସନାର ଦିନ। ଆଜିର ଦିନରେ ଯଦି ଆପଣ ନିଜ ହାତରେ 108ଟି କିମ୍ବା 51ଟି କିମ୍ବା 21ଟି ଝଡ଼ା ତୁଳସୀ ପତ୍ର ଆଣିକି ସେଥିରେ ରାମ ଲେଖିକି ବଜରଙ୍ଗବାଲିଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ରିଷ୍ଟ କଷ୍ଟ ଖଣ୍ଡରେ ହେଇଥାଏ, ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇଥାଏ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ ଅଫ୍ କରିବ। ପୁଣି ଦେଖା ହେବ ଆସନ୍ତାକାଲି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।